ବିସ୍ତୃତ ଖବରକୁ ଆସିବା। କଙ୍ଗାରୁ କୋର୍ଟ ନ ବସାଉ ଗଣମାଧ୍ୟମ। କୌଣସି ମାମଲାର ତଦନ୍ତ ଚାଲିଥିବା ବେଳେ କିମ୍ବା ଏହା ବିଚାରାଧୀନ ଥିବାବେଳେ ମିଡିଆ ଟ୍ରାଏଲ୍ ନ ହେଉ ବୋଲି ମତ ଦେଇଛନ୍ତି କେରଳ ହାଇକୋର୍ଟ। ବାକ୍ ସ୍ୱାଧୀନତା ପାଇଁ ଆମ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ। ତେବେ ମାମଲା ବିଚାରାଧୀନ ଥିବାବେଳେ କିମ୍ବା ମାମଲାର ତଦନ୍ତ ଜାରି ରହିଥିବା ବେଳେ କାହାକୁ ଦୋଷୀ ସାବ୍ୟସ୍ତ କରିବାକୁ ଏହି ଅଧିକାର ଗଣମାଧ୍ୟମକୁ ଲାଇସେନ୍ସ ପ୍ରଦାନ କରିନାହିଁ। ଏହାଦ୍ୱାରା ଲୋକେ ନ୍ୟାୟପାଳିକା ଉପରୁ ଆସ୍ଥା ହରାଉଛନ୍ତି। ଏହା ପୀଡ଼ିତ, ଅଭିଯୁକ୍ତ ଓ ସାକ୍ଷୀମାନଙ୍କର ସାମ୍ବିଧାନିକ ଅଧିକାରକୁ ମଧ୍ୟ ପ୍ରଭାବିତ କରୁଛି ବୋଲି ମତ ଦେଇଛନ୍ତି କେରଳ ହାଇକୋର୍ଟର 5 ଜଣିଆ ଖଣ୍ଡପୀଠ। ତେଣୁ ଗଣମାଧ୍ୟମ ଲକ୍ଷ୍ମଣରେଖା ଉଲ୍ଲଂଘନ ନ କରିବାକୁ ଖଣ୍ଡପୀଠ ମତ ଦେଇଛନ୍ତି। ତଦନ୍ତ ଏବଂ ନ୍ୟାୟିକ ପ୍ରକ୍ରିୟାରେ ଗଣମାଧ୍ୟମର ଭୂମିକା ଉପରେ ଅଙ୍କୁଶ ଲଗାଇବାକୁ କେରଳ ହାଇକୋର୍ଟରେ ରୁଜୁ ହୋଇଥିବା ତିନିଟି ଆବେଦନର ବିଚାର କରି କେରଳ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ତେବେ ଯେଉଁ ମାମଲାର ବିଚାର ଚାଲିଥିବ କୋର୍ଟରେ ବା ବିଚାରାଧୀନ ମାମଲାରେ ମିଡିଆ ଟ୍ରାଏଲ୍ ନ ହେବାକୁ ଚେତାବନୀ ଦେଇଛନ୍ତି ହାଇକୋର୍ଟ, କେରଳ ହାଇକୋର୍ଟ। ବାକ୍ ସ୍ୱାଧୀନତା ଆମ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ। ତେବେ ମାମଲାର ବିଚାର ଚାଲିଥିବା ବେଳେ କାହାକୁ ଦୋଷୀ ସାବ୍ୟସ୍ତ କରିବାକୁ ଗଣମାଧ୍ୟମକୁ ଲାଇସେନ୍ସ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ କେରଳ ହାଇକୋର୍ଟ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ଇଏ ପ୍ରକୃତରେ ବିଚାର ଚାଲିଛି ଯେତେବେଳେ ଯେଉଁ ମାମଲାର, ସେଇ ମାମଲାକୁ ନେଇ ଯେଉଁ ଗଣମାଧ୍ୟମ ମାନେ ମିଡିଆ ଟ୍ରାଏଲ୍ କରୁଛନ୍ତି, ସେମାନଙ୍କୁ ଗୋଟେ କଡ଼ା ଚେତାବନୀ ବୋଲି କୁହାଯିବ କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅନେକ ବାର କହିଛନ୍ତି, କୌଣସି ସେନ୍ସିଟିଭ ମ୍ୟାଟର ଇନ୍ ପର୍ଟିକୁଲାର ଦେଖିବେ, ଯେମିତି ଆରଜି କର ହସ୍ପିଟାଲ ଗୋଟେ ରେପ୍ କେସ୍ ହେଇଥିଲା, ଏମିତି କେତେଟା ସେନ୍ସିଟିଭ ମ୍ୟାଟର କେସ୍ରେ ମିଡିଆ କନକ୍ଲୁଜନରେ ପହଞ୍ଚି ଯାଉଛି। ଇନ୍ ଅଦର ଆମେ କହିପାରିବା ଯେ ସେମାନେ ଅଭିଯୁକ୍ତକୁ ଦୋଷୀ ହିସାବରେ ପ୍ରଡ୍ୟୁସ କରିଦଉଛନ୍ତି। ଏବଂ ଅନେକ କେସ୍ରେ ଆପଣ ଦେଖିବେ ଯେ ଦୋଷୀ ଦୋଷ ନଥାଇକିରି ମଧ୍ୟ ଅନେକ ଇନୋସେଣ୍ଟ ଲୋକଙ୍କୁ ଦୋଷୀ ସଜେଇ ଦିଆଯାଉଛି। ସୋ ଏ କ୍ଷେତ୍ରରେ ଜଣଙ୍କର ପ୍ରାଇଭେସି ତ ନଷ୍ଟ ହଉଛି ଯାଉଛି, ତା ଛଡା ସେ ମାନସିକ ସ୍ତରରେ, ସାମାଜିକ ସ୍ତରରେ ତାର ପ୍ରତିଷ୍ଠାରେ ମଧ୍ୟ ପ୍ରଭାବ ପଡୁଛି। ସୋ ଏ କ୍ଷେତ୍ରକୁ ଦେଖିକିରି ମାନବ ସୁପ୍ରିମକୋର୍ଟ ମଧ୍ୟ ଅତୀତରେ କହିଛନ୍ତି, ଯାହାକୁ କି ଏଥର ଏବେ କେରଳ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ମିଡିଆକୁ ସଂଯତ ହେବା ପାଇଁ କୁହାଯାଇଛି। ମୁଁ କହୁନି ସବୁ ମିଡିଆ କହୁଛନ୍ତି ବୋଲି, ନୋ।
ନାଇଁ ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ମିଡିଆ ଏଭଳି କରୁଛନ୍ତି, ୟା ଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ଟିକେ ହଟୁଛି କି ବା ଲୋକଙ୍କର ମାନେ ଲୋକମାନେ ଟିକେ ବାୟସ୍ଡ ହେଇଯାଉଛନ୍ତି କି, ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ଚୌଧୁରୀ?
ନୋ, ନ୍ୟାୟିକ ବ୍ୟବସ୍ଥାରେ ଏ ପ୍ରକ୍ରିୟା କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ କି କରିପାରିବ ନାହିଁ। କାହିଁକି ନା ଇଏ ଜନସାଧାରଣ କଣ ଭାବୁଛନ୍ତି ସେ ଅନୁସାରେ ନ୍ୟାୟ ପ୍ରଦାନ କରାଯାଇ ନଥାଏ।
ନାଇଁ, ଲୋକ ଆସ୍ଥା ହରାଉଛନ୍ତି କି?
ଲୋକ ଆସ୍ଥା ହରେଇ ପାରିବେ ନାହିଁ ନ୍ୟାୟାଳୟ ପ୍ରତି। ଏହାର କାରଣ ହଉଛି ନ୍ୟାୟିକ ବ୍ୟବସ୍ଥାଟା ସେଇଭଳି ଅଛି। ନ୍ୟାୟିକ ବ୍ୟବସ୍ଥାରେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ବ୍ୟବସ୍ଥା ଅଛି, ତାକୁ ମିଡିଆ ଟ୍ରାଏଲ ଦ୍ଵାରା ବଞ୍ଚିତ କରାଯାଇ ପାରିବ ନାହିଁ। ଆମେ ଯୋଉ ମିଡିଆ ଟ୍ରାଏଲ କଥା ଉଠୁଛି, ଇଏ କିଛି ମିଡିଆ ଇଏ କଥାକୁ ବା କୌଣସି କନକ୍ଲୁଜନ ଡ୍ର କରିଦଉଛନ୍ତି at the time of trial ହଉ, ଯେତେବେଳେ ଇନିସିଆଲ ହିୟରିଂ ହଉ, ଫ୍ରମ the beginning.
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହୁଛନ୍ତି, କିଛି ମାମଲା ଯେତେବେଳେ ବିଚାରାଧୀନ ରହିଛି ସେଥିରେ ମିଡିଆ ଖବର ପରିବେଷଣ କରୁ, କିନ୍ତୁ ଏ ସ୍ୱାଧୀନତା ଅଛି ବୋଲି କିଛି ମିଡିଆ, କିଛି ଗଣମାଧ୍ୟମ ଯେଉଁଭଳି ଭାବରେ କନକ୍ଲୁଜନ ଡ୍ର କରୁଛନ୍ତି ବା ଯିଏ ଅଭିଯୁକ୍ତ ତାକୁ ଦୋଷୀ ସାବ୍ୟସ୍ତ କରିଦେଉଛନ୍ତି, ଏହା କରିବା ଅନୁଚିତ ବୋଲି କେରଳ ହାଇକୋର୍ଟ ନିଜ ରାୟରେ କହିଛନ୍ତି। ଧନ୍ୟବାଦ।